ମହଙ୍ଗା ପଡ଼ିଲା ଭୁଲ ମୂଲ୍ୟାୟନ। ସାରା ଦେଶର 130 ଜଣ ଶିକ୍ଷକଙ୍କ ବିରୋଧରେ ସିବିଏସ୍ଇର କାର୍ଯ୍ୟାନୁଷ୍ଠାନ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଭୁଲ ମୂଲ୍ୟାୟନ ଏବଂ ମାର୍କ ଟୋଟାଲିଂରେ ଭୁଲ କରିଥିବା ଅଭିଯୋଗରେ ସିବିଏସ୍ଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଥିବା 130 ଶିକ୍ଷକଙ୍କ ମଧ୍ୟରେ ବିହାର ପାଟନାରୁ ସର୍ବାଧିକ 45 ଜଣ ଶିକ୍ଷକ ଅଛନ୍ତି। ସେହିପରି ଭୁବନେଶ୍ୱରରୁ 7, ଦିଲ୍ଲୀରୁ 6, ଚେନ୍ନାଇରୁ 14 ଜଣ ଶିକ୍ଷକ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯେଉଁ ମୂଲ୍ୟାୟନରେ ତ୍ରୁଟି ଥିବା ଅଭିଯୋଗ କରି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ପୁରା ଘଟଣାକ୍ରମ କ'ଣ ରହିଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେବେଠାରୁ ଆରମ୍ଭ ହୋଇଥିଲା ପରୀକ୍ଷା ସେବେଠାରୁ ବିବାଦ ସିବିଏସ୍ଇର ପଛ ଛାଡ଼ି ନଥିଲା। କାରଣ ଯୁକ୍ତ 2 ବା ଦ୍ୱାଦଶ ଶ୍ରେଣୀରେ ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ଦେଖାଯାଇଥିଲା ଏବଂ ପୁଣି ଥରେ ପରୀକ୍ଷା କରାଯାଇଥିଲା, ତାକୁ ନେଇକି ଅଭିଭାବକ ମହଲରେ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ଲାଗି ରହିଥିଲା ଏବଂ ସେମାନଙ୍କର ଗୋଟିଏ ଡିମାଣ୍ଡ ମଧ୍ୟ ରହୁଥିଲା ଯେ ମୂଲ୍ୟାୟନ ନିହାତି ଭାବରେ ଖରାପ ହୋଇଛି, ସଠିକ ମୂଲ୍ୟାୟନ ହେଇନି। ଏବଂ ସିବିଏସ୍ଇ ପକ୍ଷରୁ ଏ ନେଇ ମଧ୍ୟ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ସେ କମିଟି ମଧ୍ୟ ବିଭିନ୍ନ ରିଜିଅନ ସ୍ତରରେ ତଦନ୍ତ କରୁଥିଲେ ଏବଂ ରିପୋର୍ଟ ମାଗିଥିଲେ। ଏବଂ ରିପୋର୍ଟ ଚୂଡ଼ାନ୍ତ ଆସିବା ପରେ 130 ଜଣ, ସାରା ଦେଶରେ 130 ଜଣ ଶିକ୍ଷକଙ୍କ ଏବଂ ଯେଉଁମାନେ ରହିଥିଲେ କୋଅର୍ଡିନେଟର, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ବଡ଼ କଥା ହେଉଛି, ସାରା ଦେଶରେ ଯେହେତୁ 130 ଜଣ ରହୁଛନ୍ତି ଏବଂ ଦ୍ୱାଦଶ ଶ୍ରେଣୀ ଇଭାଲୁଏସନ ରିଇଭାଲୁଏସନକୁ ସେମାନେ କରିବାରେ ତ୍ରୁଟି କରିଛନ୍ତି, ସେଥିପାଇଁ ସିବିଏସ୍ଇ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ମଧ୍ୟ ତାଗିଦ କରାଯାଇଛି। ଏବଂ ଏହା ସହିତ ଆଉ ଅନ୍ୟ କିଛି ଯୋଉମାନେ ଶିକ୍ଷକ ରହିଛନ୍ତି ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ସିବିଏସ୍ଇ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେଉଁଭଳି ଭାବେ ଖାତା ଦେଖା ମୂଲ୍ୟାୟନରେ ବା ଖାତା ମୂଲ୍ୟାୟନରେ ଯେଉଁଭଳି ଭାବେ ତ୍ରୁଟି ଦେଖାଯାଇଥିଲା, ତାକୁ ଚେକ୍ ଦେବା ପାଇଁ ସିବିଏସ୍ଇ ପକ୍ଷରୁ ଏ ଇନିସିଏଟିଭ ନିଆଯାଇଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଶିକ୍ଷକମାନଙ୍କୁ ବା ଯେଉଁମାନେ କୋଅର୍ଡିନେଟର ରହୁଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ ଯେଉଁଭଳି ଭାବେ ସ୍ୱଚ୍ଛତା ଅବଲମ୍ବନ କରାଯାଉ ଏବଂ ଯେଉଁଭଳି ଭାବେ କ୍ୱେଶ୍ଚିନ୍ ଲିକ୍ ଠାରୁ ଆରମ୍ଭ କରି ଭାଲୁଏସନ ପର୍ଯ୍ୟନ୍ତ ସେ ସବୁ ପ୍ରୋସେସରେ କିଭଳି ଭାବେ ସ୍ୱଚ୍ଛତା ଆସିବ, ତାକୁ ହିଁ ଗୁରୁତ୍ୱ ଦେବା ପାଇଁ ଏଇଭଳି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସିବିଏସ୍ଇ ତରଫରୁ ଗ୍ରହଣ କରାଯାଇଛି। ଶୁଭଲକ୍ଷ୍ମୀ।
ଜଗଦୀଶ, ଯେତେବେଳେ ଘଟଣା ଆସିଥିଲା ପ୍ରକୃତରେ କିଭଳି ପରିସ୍ଥିତିରେ ଜଣାପଡ଼ିଲା କି ଭୁଲ ମୂଲ୍ୟାୟନ ହେଇଛି, ଟୋଟାଲିଂରେ ଭୁଲ ହେଇଛି? ଏବଂ ପୂର୍ବ ବର୍ଷ ଯେ ଦେଖିବା କିଛି ମୂଲ୍ୟାୟନରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଛାତ୍ରଛାତ୍ରୀ, ସେମାନେ ଠିକ୍ସେ ଲେଖିଥିଲେ କିନ୍ତୁ ସେମାନଙ୍କୁ ମୂଲ୍ୟ ମିଳିନଥିଲା। କିଭଳି ପରିସ୍ଥିତିରେ ଜଣାପଡ଼ିଲା କି ଏଇ ଶିକ୍ଷକମାନେ ଅବହେଳା କରିଛନ୍ତି ବା ସେମାନେ ଟୋଟାଲିଂରେ ଭୁଲ କରିଛନ୍ତି, ଭୁଲ ମୂଲ୍ୟାୟନ କରିଛନ୍ତି?
ଦେଖନ୍ତୁ, ଯୋଉମାନଙ୍କୁ ଖାତା ଆସାଇନ କରାଯାଇଥାଏ ବା ଯୋଉମାନେ କୋଅର୍ଡିନେଟ କରିଥାନ୍ତି ସେମାନଙ୍କ ମଧ୍ୟରେ ଯୋଉ ସମନ୍ୱୟ ରହିବା କଥା ସେ ସମନ୍ୱୟ ହୁଏତ ରହିନାହିଁ। ଏବଂ ଯେତେବେଳେ ପୁଣି ଥରେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରି ସିବିଏସ୍ଇର ଦ୍ୱାରସ୍ଥ ହୋଇଥିଲେ, ଭୁବନେଶ୍ୱର ସିବିଏସ୍ଇ ରିଜନାଲ ଅଫିସ ଆଗରେ ଧାରଣା ମଧ୍ୟ ଦେଇଥିଲେ କିଛି ଅଭିଭାବକ ଏବଂ ଛାତ୍ରଛାତ୍ରୀ, ଏବଂ ସେମାନେ ପୁଣି ଥରେ ପୁନଃ ମୂଲ୍ୟାୟନ ପାଇଁ ଦାବି ମଧ୍ୟ କରିଥିଲେ। ଏବଂ ପୁନଃ ମୂଲ୍ୟାୟନ ପରେ ଯେତେବେଳେ ତାଙ୍କର ମାର୍କ ଆସିଥିଲା ଏବଂ ସେଥିରେ ଯେତେବେଳେ ଆକାଶ ପାତାଳର ଫରକ ରହିଥିଲା ସେ ମାର୍କ ବେସିସରେ, ଏବଂ ଯେହେତୁ ଯୋଉ ଶିକ୍ଷକମାନେ ଖାତା ଦେଖୁଛନ୍ତି ସେ ଖାତା ଦେଖିବା ପରେ ପୁଣି ଥରେ କିଭଳି ଭାବେ ମାର୍କ ବଢିଛି ତାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ ଉଠିଥିଲା। ଏବଂ ୟାକୁ ନେଇକି ମଧ୍ୟ ସିବିଏସ୍ଇ ପକ୍ଷରୁ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପ୍ରମାଣ ସ୍ୱରୂପ ମଧ୍ୟ ତାକୁ ଗ୍ରହଣ କରାଯାଇଛି ଯେ ଯେତେବେଳେ ଖାତା ସମ୍ପୂର୍ଣ୍ଣ ଭାବେ ଦେଖିଥିଲେ ଦକ୍ଷ ଶିକ୍ଷକମାନେ, ତ ସେ ପୁଣି ଥରେ କିଭଳି ଭାବେ ପୁନଃ ମୂଲ୍ୟାୟନରେ ସେ ମାର୍କଟି ଅଧିକ ବଢିଯାଇଛି। ତ ନିହାତି ଭାବରେ ଏହା ଗୋଟିଏ ଚିନ୍ତାଜନକ ସମସ୍ୟା ଥିଲା ସିବିଏସ୍ଇ ପାଇଁ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଭାବେ ଏ 130 ଜଣ ସାରା ଦେଶରୁ 130।
ନିହାତି ସିବିଏସ୍ଇ ତରଫରୁ ମଧ୍ୟ ଏହା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ମହଙ୍ଗା ପଡ଼ିଲା ଭୁଲ ମୂଲ୍ୟାୟନ ଏବଂ ସାରା ଦେଶର 130 ଜଣ ଶିକ୍ଷକଙ୍କ ବିରୋଧରେ ସିବିଏସ୍ଇର କାର୍ଯ୍ୟାନୁଷ୍ଠାନ।